ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ସ୍ୱପ୍ନ ବିଷୟରେ, ଯାହାକୁ ଯଦି ଆପଣ ସ୍ୱପ୍ନରେ ଦେଖିଥାନ୍ତି ତେବେ କେବେ ବି ଅଣଦେଖା କରିବେ ନାହିଁ। ନିଦରେ ସ୍ୱପ୍ନ ଦେଖିବା ବହୁତ ସାଧାରଣ କଥା ଅଟେ, କିନ୍ତୁ ବେଳେବେଳେ ନିଦରେ ଏପରି ଅସାଧାରଣ ସ୍ୱପ୍ନ ଆସେ ଯାହାର ସମ୍ବନ୍ଧ ଆମର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ। ଆମେ ଏପରି ସ୍ୱପ୍ନର ଅର୍ଥ ବୁଝିପାରିନଥାଉ ଓ ଏହାକୁ ଏକ ଖରାପ ସ୍ୱପ୍ନ ମାନିଥାଉ। ସ୍ୱପ୍ନର ସିଧା ସିଧା ସମ୍ବନ୍ଧ ଆମର ଜୀବନ ସହିତ ହୋଇଥାଏ ଏବଂ ପ୍ରତ୍ୟେକ ସ୍ୱପ୍ନ ଏହା ସଂକେତ କରିଥାଏ କି ଭବିଷ୍ୟତରେ ଆପଣଙ୍କ ସହିତ କ'ଣ ଘଟିବ। ଏଥିପାଇଁ ସ୍ୱପ୍ନକୁ ଆପଣ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ପ୍ରଥମରେ ଆମେ ଜାଣିବା, ସ୍ୱପ୍ନରେ ଯଦି ଆପଣ କାହା ଉପରେ ରାଗିଥାନ୍ତି ନହେଲେ ଅଭିମାନ କରିଥାନ୍ତି, ଏହାର ଅର୍ଥ ଆପଣ ସେ ବ୍ୟକ୍ତିକୁ ଖୁବ୍ ଭଲ ପାଆନ୍ତି। ଏହାର ବିପରୀତ ଯଦି କେହି ଆପଣଙ୍କ ଉପରେ କ୍ରୋଧିତ ବା ରାଗିଥାନ୍ତି, ତେବେ ସେ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। ଯଦି ଆପଣ ଘରୁ ବାହାରୁଥିବା ସମୟରେ ବିଲେଇ ଆପଣଙ୍କର ରାସ୍ତା କାଟି ଦେଇଥାଏ, ତେବେ ଏହାକୁ ଅଶୁଭ ମାନାଯାଇଥାଏ। ସେହିପରି ଯଦି ସ୍ୱପ୍ନରେ ଆପଣଙ୍କୁ ବିରାଡ଼ି ଦେଖାଦେଇଥାଏ, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ବିରାଡ଼ି ଦେଖାଯିବାର ଅର୍ଥ ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ରହିଛି। ବେଳେବେଳେ ଏପରି ସ୍ୱପ୍ନ ଆସେ ଯେ କେହି ଜଣେ ଆପଣଙ୍କୁ ଅପମାନିତ ବା ଲଜ୍ଜିତ କରୁଛି, ତେବେ ଏହାର ଅର୍ଥ କେହି ଆପଣଙ୍କୁ ହାନି ପହଞ୍ଚାଇବାକୁ ଚାହୁଁଛି। ସେ ଆପଣଙ୍କର ବହୁତ ଗୁପ୍ତ ରହସ୍ୟ ଜାଣିଛି, ଯାହା ସମସ୍ତଙ୍କ ସାମ୍ନାକୁ ଆଣି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି। ବେଳେବେଳେ ସ୍ୱପ୍ନରେ ଆପଣ ଦୌଡ଼ିବାକୁ ଚାହୁଁଥାନ୍ତି, ହେଲେ ମଧ୍ୟ ଆପଣଙ୍କର ପାଦ ଉଠୁନଥାଏ। ଏପରି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କର ମଧ୍ୟରେ ଆତ୍ମବିଶ୍ୱାସର ଅଭାବ ରହିଛି। ସ୍ୱପ୍ନରେ ଯଦି ଆପଣ କୌଣସି ନଦୀ କିମ୍ବା ପୋଖରୀର ଜଳ ପିଉଥାନ୍ତି, ତେବେ ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କୁ ସରକାରୀ କାର୍ଯ୍ୟରେ ଶୀଘ୍ର ସଫଳତା ମିଳିବାର ଅଛି। ଯଦି ସ୍ୱପ୍ନରେ ଆପଣ କୂଅ ଭିତରେ ପାଣି ଥିବାର ଦେଖନ୍ତି, ତେବେ ଏହା ସଂକେତ ଦେଇଥାଏ କି ଆଗାମୀ ଦିନରେ ଆପଣଙ୍କୁ ଖୁବ୍ ଧନ ଲାଭ ହେବ। ଯଦି ସ୍ୱପ୍ନରେ କେହି ବ୍ୟକ୍ତି ଆପଣଙ୍କୁ ମାରୁଥିବାର ଆପଣ ଦେଖନ୍ତି, ତେବେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ଯଦି ଆପଣ ସ୍ୱପ୍ନରେ ନିଜକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେତିକି ଚିନ୍ତିତ, ଦୁଃଖୀ, ପୀଡ଼ିତ, ଅବସାଦରେ ଗ୍ରସ୍ତ ଅଛନ୍ତି। ଯଦି ସ୍ୱପ୍ନରେ ଆପଣ ନିଜର ଅତି ପ୍ରିୟ ସଦସ୍ୟଙ୍କ ମୃତ୍ୟୁ ଦେଖନ୍ତି, ତେବେ ଏହା ଭବିଷ୍ୟତରେ କୌଣସି ଅଶୁଭ ଘଟଣା ଘଟିବାର ସଂକେତ ଦେଇଥାଏ। ଆପଣ ଏଭଳି ସ୍ୱପ୍ନକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଏହାର ଅର୍ଥ ଆପଣଙ୍କ ଜୀବନରେ ସମୟ ଖରାପ ଚାଲିଛି। ସେଥିପାଇଁ ଆପଣ କୌଣସି ଲୋକଙ୍କୁ ଦେଖା କରିବା ସମୟରେ ସାବଧାନ ରହିବେ। ବେଳେବେଳେ ଏପରି ସ୍ୱପ୍ନ ଆସେ ଯେ କେହି ଜଣେ ଆପଣଙ୍କୁ ଫଲୋ କରୁଛି ବା ଆପଣଙ୍କ ପଛରେ ପଡ଼ିଯାଇଛି, ତେବେ ଏହାର ଅର୍ଥ ବାସ୍ତବିକ ଜୀବନରେ ଆପଣଙ୍କର କୌଣସି ସମସ୍ୟା ଅଛି, ଯାହାକୁ ଆପଣ ସମାଧାନ ନ କରି ସେ ସମସ୍ୟାରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ଏପରି ସ୍ୱପ୍ନକୁ ମଧ୍ୟ ଆପଣ ଅଣଦେଖା କରନ୍ତୁ ନାହିଁ। ଯଦି ସ୍ୱପ୍ନରେ ଆପଣ ସୁନା ରୂପା ଗୋଟଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ସଙ୍କଟ ହେବାର ଅଛି। ଏହା ବିଶ୍ୱାସ କରାଯାଏ ଯେ ବାସ୍ତବିକ ଜୀବନରେ ଯଦି କେହି ପେଚା ଦେଖେ, ତେବେ ଏହା ଧନ ଲାଭର ସଂକେତ ଦେଇଥାଏ। କିନ୍ତୁ ସ୍ୱପ୍ନରେ ଯଦି ଆପଣ ପେଚା ଦେଖିଥାନ୍ତି, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ସଙ୍କଟ ଆସିବାର ସମ୍ଭାବନା ରହିଛି। ସ୍ୱପ୍ନରେ ଯଦି କେହି ବିଲେଇମାନଙ୍କର ଝଗଡ଼ା ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ଧୋକା କିମ୍ବା ଷଡ଼ଯନ୍ତ୍ର ନହେଲେ ବିଶ୍ୱାସଘାତ ହେବାର ସମ୍ଭାବନା ରହିଛି। ସ୍ୱପ୍ନରେ ଯଦି ଆପଣ ନିଜ ଘରେ ଭଙ୍ଗାରୁଜା କରୁଥାନ୍ତି, ତେବେ ଏହା କୌଣସି ବଡ଼ ସଂକେତର ଆଗମନର ସୂଚନା ଦେଇଥାଏ।